ବିଜେପୁରରେ ବିଜେଡିର ବାଜିମାତ ଘୋଷଣା। ବାକି 20 ରାଉଣ୍ଡ ସୁଦ୍ଧା 41,539 ଭୋଟରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଆଗୁଆ। ଶଙ୍ଖ ଶିବିରରେ ସେଲିବ୍ରେସନ। ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଲେ ନବୀନ। ବ୍ୟାସନଗର ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ମୋରମ ବୋଝେଇ ଟ୍ରକ୍ ଅଟକାଇବାରୁ ପିଟିଲେ ଲୋକେ। ତହସିଲଦାର ଆହତ, 5 ଜଣଙ୍କୁ ଅଟକ ରଖିଛି ପୋଲିସ। ପିପିଲି ଉତ୍ତରା ପୂର୍ବ ଶାସନରେ ଗୁଳିକାଣ୍ଡ। ଯୁବକଙ୍କ ଗୁଳିରେ ଗୁରୁତର ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳି ସନ୍ଦେହ, ଅଭିଯୁକ୍ତ ଚିହ୍ନଟ। ସାଲେପୁର ହରିଚନ୍ଦନପୁର ଗାଁରେ ବାଣ ବିସ୍ଫୋରଣ। ଜଳିଗଲା 3 ବଖରା ଘର। 3 ଗୁରୁତର କଟକ ସ୍ଥାନାନ୍ତର। ବାଣ ଭିଡ଼ିବା ବେଳେ ହେଲା ବିସ୍ଫୋରଣ। ରହସ୍ୟ ଘରରେ ଏମ୍ସ କାଶ୍ମୀର ଛାତ୍ର ନିଖୋଜ ଘଟଣା। ସୋହେଲଙ୍କୁ ଖୋଜୁଛନ୍ତି 3 ରାଜ୍ୟର ପୁଲିସ। ହାୱଡ଼ାରେ କମିଶନରେଟ୍ ପୁଲିସର ହାତ ଖାଲି। ବିଦାୟ ଭୋଜିରୁ ଚିର ବିଦାୟ। କୋରାପୁଟ କଫି ବୋର୍ଡ ନିକଟ ଜାତୀୟ ରାଜପଥରେ ଟିପ୍ପର କାର ମୁହାଁମୁହିଁ ଧକ୍କା। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର 4 ଛାତ୍ରଛାତ୍ରୀ ମୃତ। କାଞ୍ଚି ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀଙ୍କ ପରଲୋକ। 82 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ଦେହାନ୍ତ। 1954ରେ କାଞ୍ଚିର 69ତମ ଶଙ୍କରାଚାର୍ଯ୍ୟ ହୋଇଥିଲେ ଅଧିଷ୍ଠିତ। ଆଇଏନ୍ଏକ୍ସ ମିଡିଆ ଲାଞ୍ଚ ମାମଲା। ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କଲା ସିବିଆଇ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଗିରଫ। ଲଣ୍ଡନରୁ ଫେରିବା ବେଳେ ଚେନ୍ନାଇ ଏୟାରପୋର୍ଟରୁ ଧରିଲା ସିବିଆଇ। ବିହାର ରାଜନୀତିରେ ପୁଣି ଟ୍ୱିଷ୍ଟ। ଏନ୍ଡିଏ ସହ ସମ୍ପର୍କ ଭାଙ୍ଗିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି। ମହାଗଠବନ୍ଧନରେ ସାମିଲ। ଗତ ନିର୍ବାଚନ ବେଳେ ଆରଜେଡି ଛାଡ଼ି ଏଚ୍ଏଏମ୍ ଗଢ଼ିଥିଲେ ଦଳିତ ନେତା ମାଞ୍ଝି। ଏବଂ ଲଖଣ୍ଡୱାଲା ସେଲିବ୍ରେସନ କ୍ଲବରେ ଶେଷ ଦର୍ଶନ। ଶ୍ରୀଦେବୀଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଫ୍ୟାନ୍ସଙ୍କ ସହ ପ୍ରମୁଖ ବ୍ୟକ୍ତି। ଅପରାହ୍ନରେ ଭିଲେପାଲେ ସେବା ସମାଜ ଶ୍ମଶାନରେ ଶେଷକୃତ୍ୟ।